ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ କଳା। ଆଜ୍ଞା, ଆଜି ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି। ମାନେ ଆସିଥିଲା କଲ୍ ଗୋଟେ, ଜୟପ୍ରକାଶ ସାର୍ ମାନେ ବୁଝୁଛନ୍ତି ତାଙ୍କର ଝିଅଙ୍କର ଜନ୍ମଦିନ, ତ ତାଙ୍କର ଆଜି ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି। କିନ୍ତୁ ଆଜ୍ଞା, ସତ କଥା କହିବାକୁ ଗଲେ ମୋର ଆଜି ଫାଷ୍ଟ ଟାଇମ୍ ତ ନୁହଁ, ଆଗରୁ ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ କରିଛି, ବଟ୍ ଡ୍ୟାନ୍ସ କରିଛି। କିନ୍ତୁ ଆଜି କିଛି କମେଡ଼ି କରିବା ପାଇଁ ଯାଉଛି। ତ ବିଲିଭ୍ କରିବେନି, ଯଦି ଆପଣ ପାଖରେ ଥାନ୍ତେ, ମୋ ଛାତି ଆପଣଙ୍କର ହାତ ଜଷ୍ଟ ଲଗେଇଥାନ୍ତେ, କେଉଁ ଜୋରରେ ଧକ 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 ହେଉଛି। କାହିଁକିନା ହାଲକା ନର୍ଭସ୍ ଅଛି, ବଟ୍ ଚେଷ୍ଟା କରିବା କ'ଣ କିଛି କରିବା ପାଇଁ। ଆଉ ବାକି ସେ ଅନୁସାରେ ବର୍ତ୍ତମାନ ଦେଖନ୍ତୁ, ମୁଁ ଟିକେ ପ୍ରି ପ୍ଲାନିଂ ହେଉଛି। ପ୍ରି ପ୍ଲାନିଂ ମାନେ କ'ଣ କହିଲେ, ଦେଖନ୍ତୁ, ଗୋଟେ ସ୍କ୍ରିପ୍ଟ ତିଆରି କରୁଛି। ମାନେ କାହିଁକିନା ଜିନିଷ ହେଉଛି କ'ଣ କହିଲେ, ଏଇନେ ଇନିସିଆଲି ନା, ତ ଏଇନେ କିଛିଟା ସ୍କ୍ରିପ୍ଟ ହେଲେ କ'ଣ ହେବ? ସ୍କ୍ରିପ୍ଟ ମାନେ କ'ଣ ନା, ଜିନିଷ ହେଉଛି କ'ଣ କ'ଣ ସିକ୍ୱେନ୍ସରେ କୁହାଯିବ, କ'ଣ ନାହିଁ, କ'ଣ କେଉଁ କେଉଁ କମେଡ଼ି କଭର୍ କରିବି, ଏସବୁ ଜିନିଷ ଗୁଡ଼ାକ ଟିକେ ମୁଁ ଦେଖୁଛି, ଲେଖୁଛି, ପଢ଼ୁଛି, ହଁ, ମନେ ରଖିବାକୁ ଚେଷ୍ଟା କରୁଛି। ବାକି ଯାହା ହେବ ଆପଣ ଦେଖିବେ ଏଇ ଭିଡ଼ିଓରେ। ତ ବାକି ରୋଷେଇ ଫୋଷେଇ ତ ସବୁ ସରିଯାଇଛି। ବାକି ଜିନିଷ ହେଉଛି ଇଭିନିଂ ଟାଇମ୍ରେ ଅଛି, ମୁଁ ଟିକେ ପ୍ରିପେୟାର ହେଉଛି, ବାକି ଆପଣ ଦେଖନ୍ତୁ।
ତ ଗାଇଜ୍, ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛୁ ଯିବା ପାଇଁ ଫଙ୍କସନ୍ ପାର୍ଟି। ମୋ ସହିତ ଅଛି ମାନସ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।
ଆଉ କ'ଣ କିଛି ଗୋଟେ କୁହ।
ଆଉ କ'ଣ କହିବି? ଆମେ ଏବେ ରେଡ଼ି ହେଇଯାଇଛୁ ଯିବା ପାଇଁ ଫଙ୍କସନ୍। ତାଙ୍କ ଜାଗାଟା କୋଉଠି ସେଇଟା କହିବାନି। ଆମର ଗାଡ଼ି ତାଙ୍କର ଆସୁଛନ୍ତି, ଆମେ ଗାଡ଼ିରେ ବସିକି ଯିବୁ। ଆଉ ଆଜି ଗୋଟେ ଭଲ ପ୍ରୋଗ୍ରାମଟେ ଅଛି, ଯୋଉଟାକି ଆମର ଷ୍ଟାଣ୍ଡ ଅପ୍ ବାଇ ଆମ ଚରଣ ଭାଇ, ଚରଣ ଭାଇ।
ବାକି ଜିନିଷ ହେଉଛି କ'ଣ କହିଲେ, ଆଜି ଆମର ଚେଷ୍ଟା କରିଥିଲୁ ଯେ ଆମର ଟୋଟାଲ୍ ହୋଲ୍ ଟିମ୍ ଯିବୁ ବୋଲି, ଆମର ଦୁଷ୍ମନ୍ତ ସାର୍, ସୋନୁ, ମାନସ, ମୁଁ। କିନ୍ତୁ ଭାଗ୍ୟବଶତଃ ଦୁଷ୍ମନ୍ତ ସାର୍ଙ୍କର ଗୋଟେ କାମ ପଡ଼ିଗଲା, ସେ ପଳେଇ ଯାଇଛନ୍ତି ଯାଜପୁର। ଆଉ ସୋନୁ ତ କେଉଁଠି ଅଛି?
ସୋନୁ କୋଉଠି?
ଝାରସୁଗୁଡ଼ା ନା କୁଆଡ଼େ ଗୋଟେ ଯାଇଛି।
ହଁ, out of Odisha.
Out of Odisha. ସେ ଏପର୍ଯ୍ୟନ୍ତ ଆସିନି, ସେ ସଣ୍ଡେ ଆସିକି ପହଞ୍ଚିବ। ବାକି ଆମେ ଦୁଇ ଜଣ ଯାଉଛୁ, ଆଉ କ'ଣ ଦେଖିବା, ଯାହା ହବ ତ ଆପଣ ଦେଖିବେ, ଆଉ କ'ଣ। ଠିକ୍ ଅଛି, ଯିବା।
ହଁ।
ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ କଳା। ଆଉ ଖାଇବା ସରିଲାଣି? କଣ ଖାଇଛ? କଣ ଖାଇଛ? ଚିକେନ ଖାଇଛ? କେତେ ପିସ୍? କେତେ ପିସ୍ ଖାଇଛ? Very good. ତ ବାକି ଜିନିଷ ହଉଛି କମେଡି ଆରମ୍ଭ କରିବା ନାଇଁ କି? କମେଡି ପାଇଁ ଏକ୍ସାଇଟେଡ୍ ତ? ଏକ୍ସାଇଟେଡ୍? ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଉପରେ ଗୋଟେ କହିବା। ହଁ, ଆକ୍ଚୁଆଲି କିଛି ଦିନ ତଳେ ମୋର, ହଁ ଯିବା। ଆକ୍ଚୁଆଲି କିଛି ଦିନ ତଳେ ଆକ୍ଚୁଆଲି ମୋର ଗୋଟେ ବ୍ରେକଅପ୍ ହେଇଯାଇଥିଲା। କାହିଁ କହିଲେ? କାହିଁକିନା ମୋ ଗାର୍ଲଫ୍ରେଣ୍ଡ ତାର କ'ଣ ଗୋଟେ ମୁଣ୍ଡକୁ ମାନେ ଦଶକୁ ଉଠିଲା, ସେ ମୋତେ କହିଲା କି ଯଦି ତମେ ଆଇଫୋନ୍ ଗିଫ୍ଟ ନ ଦେବ, ତାହେଲେ ତମ ସହିତ ଆଜି ମୋର ବ୍ରେକଅପ୍। ହେଲା ହେ, ଆଇଫୋନ୍ କିଣିବା କେତେ କଷ୍ଟ ଜାଣିଛୁ? ସେ କହିଲା କି କିଛି ମୁଁ ଶୁଣିବିନି, ଆଜିକାଲି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ତ ଆଇଫୋନ୍ ଦଉଛନ୍ତି ମାନେ ତମେ ଯଦି ଆଇଫୋନ୍ ଗିଫ୍ଟ ଦେଲ, ତାହେଲେ ଯାଇକି ମୁଁ ତମ ସହିତ ରହିବି, ଆଗକୁ ସମ୍ପର୍କ ବଢିବ, ନହେଲେ ଆଜି the end. ହେଲା ହେ, ଏ ତ ଟେନସନ୍ ହେଇଗଲା, ଆଇଫୋନ୍ ଦବାକୁ ପଡ଼ିବ। ମୁଁ କହିଲି କି ଯଦି ଗୋଟେ ମାନେ କ'ଣ 3 ମାସିଆ ଲଭ୍ ପାଇଁ ଗୋଟେ ଆଇଫୋନ୍ ପାଇଁ କ'ଣ ରିଲେସନସିପଟା ଭାଙ୍ଗିଯିବି ନା ଦବାକୁ ପଡ଼ିବ। ପୁଅ ପିଲା ନା ଟିକେ ଆଟିଚ୍ୟୁଡ୍ ରହିବ। ମୁଁ ଦେଖେ, ତତେ 2 ଦିନ ଭିତରେ ଆଇଫୋନ୍ ଦଉଛି। ଆଜ୍ଞା, ମୁଁ କ'ଣ କଲି, ସେଦିନ ରାତିରେ ଆଟିଚ୍ୟୁଡ୍ ମାରିକି ତ ଘରକୁ ପଳେଇ ଆସିଲି। ତାପରେ କ'ଣ ହେଲା, ବହୁତ ଭାବି ଚିନ୍ତିକି ନେକ୍ସଟ ଡେ ମାମୁଙ୍କ ଘରକୁ ଗଲି। ମାମୁଙ୍କ ଘରକୁ ଗଲି, ଆମ ଅଜାଙ୍କର ସ୍ତ୍ରୀ ତାଙ୍କ ତକିଆ ତଳେ ଗୋଟେ ଫୋନ୍ ଥିଲା, ସେ ଫୋନ୍ଟା ନେଇକି ଆସିଲି। ନେଇକି ଆସିକି ମୋ ଗାର୍ଲଫ୍ରେଣ୍ଡକୁ ଦେଲି। ଗାର୍ଲଫ୍ରେଣ୍ଡ ଆଜ୍ଞା ଦେଖିଲେ ମୋ ମୁହଁକୁ ଫୋପାଡ଼ିଲା, କହିଲା, "ଏଇଟା କ'ଣ? ଏଇଟା କ'ଣ? ନୋକିଆ 1200 ମଡେଲ କଣ ଧରିକି ଆସିଛ?" ମୁଁ ଜାଣି ଏଇଟା ବା ଏଇଟା ମୁଁ ଆକ୍ଚୁଆଲି ଏଇଟା ଆଇଫୋନ୍ ନା, ଆଇଫୋନ୍ ଏଇଟା, ତମେ ଆଇଫୋନ୍ ଚିହ୍ନିନ? ମୁଁ କହିଲି, ଆରେ ନା ନା, ଏଇଟା ମୋ ଆଈ ତକିଆ ତଳେ ରଖିଥିଲା, ମୁଁ ଚୋରି କରିକି ଆଣିକି ଦେଇଛି। ସେଦିନ ମାନେ ଏତିକି ଭୁଲ କରିଦେଲି। ସେଦିନ ଆଜ୍ଞା ପ୍ରଥମେ ଜାଣିଲି ଯେ କିଛି ଝିଅ ବି ଅଛନ୍ତି ଶୁଦ୍ଧ ଆଉ ପୁରା କଞ୍ଚା, ଅଭଦ୍ର, ଆସିକି ଗାଳି କରନ୍ତି ଆଜ୍ଞା। ଏତେ ଗାଳି କଲା, ଏତେ ଗାଳି କଲା, ତା ଦି ଗୁଡ଼ା ପକେଇକି ମୋତେ ପଳେଇଗଲା। ମୁଁ ବାଧ୍ୟ ହେଇକି ସେ ଯୋଉ ତଳେ ପଡ଼ିଥିଲା ମୋବାଇଲଟା, ମୋବାଇଲ ଗୋଟେଇଲି, କ୍ୟାବିନେଟ୍ ଗୋଟେଇଲି, ବ୍ୟାଟେରୀ ଗୋଟେଇଲି। ଆଜ୍ଞା, କ୍ୟାବିନେଟଟା ଭାଙ୍ଗି ଯାଇଥିଲା। ମୋ ହାତରୁ ଟଙ୍କା 400 ଖର୍ଚ୍ଚ କରିକି ଗଲି, ଯାଇକି ସଜାଡ଼ିଲି।
ଫୋନଟା ସଜାଡ଼ିକି ଆଈ ପାଖକୁ ଦେଲା ବେଳକୁ ଆଈ କହିଲା, "ରହିଚଳା ବଡ଼ ଫୋନଟାକୁ ମନ ଇଚ୍ଛା ନେଇକି ପଳେଇ ଯାଇଛୁ, ତୁ ମୋ ପାଖକୁ ଯାଇକି। ଆଜ୍ଞା, ମତେ ସେଇଠି ଆହୁରି ଟିକେ ବାଧିଲା। କଣ କରିବି? ବେଳା ତ ଖରାପ ପଡିଛି, କାନ ମୁଣ୍ଡକୁ ଆଉଁସିକି ଧୀରେ କିନା ମୁହଁ ପୋତିକି ଆସିକି ତକିଆ ଭିତରେ ମାଣ୍ଡି, ତକିଆ ଭିତରେ ମୁହଁ ପୋତିକିରି 7 ଦିନ କାଳ କାନ୍ଦିଲି। ଛାଡ଼, ଆଉ ଇଏ ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ପଡ଼ିଆନି, ଡାଇରେକ୍ଟ ମ୍ୟାରେଜ କଥା ଭାବିବା। ତାପରେ ଯୋଉମାନେ ସିଙ୍ଗଲ ଅଛନ୍ତି ଆଜ୍ଞା, ବହୁତ ଭଲରେ ଅଛନ୍ତି। କାହିଁକି କହିଲେ? କାହିଁକି ନା ସିଙ୍ଗଲଟା ଆକ୍ଚୁଆଲି ବହୁତ ମଜା, ବହୁତ ଭଲ। କିନ୍ତୁ ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିବି, ଯଦି ପୁଅ ପିଲା ଏଠିକି ସିଙ୍ଗଲ ଅଛନ୍ତି, ଦୁନିଆରେ ଭଲ କାମ କରନ୍ତୁ କି ନ କରନ୍ତୁ, ଗଭର୍ଣ୍ଣମେଣ୍ଟ ଚାକିରି ଖଣ୍ଡେ କରିଦେବେ, ନହେଲେ ଝିଅ ମିଳିବେନି। କାହିଁକି ନା ନର୍ମାଲି କଣ ହେଲା, ମୁଁ କିଛି ଦିନ ତଳେ ଆକ୍ଚୁଆଲି ପାର୍କରେ ବସିଥିଲି। ପାର୍କରେ ବସିଥିଲି, ସେଠି ହଠାତ୍ ମୁଁ ଗୋଟେ ଅବଜରଭେସନ କଲି। ଆଉ ମୁଁ ଦେଖିଲି ସେଠି ଦିଟା କପଲ ବସିଛନ୍ତି। ଠିକ ଠାକ ଆଜ୍ଞା, ପାଞ୍ଚ ସାତଟା ଆଡ଼େ ଦେଖି ସାରିଲା ପରେ କାହିଁକି ମୋ ହୃଦୟ କାନ୍ଦିଲା। ମୁଁ କହିଲି, ଆରେ ହେ ଶଳା, ମୋ ପାଖରେ କଣ ଭଗବାନ କମି ଦେଇଛନ୍ତି? ଆଁ? ମାନେ ଝିଅ ଗୁଡାକ ଦେଖିବାକୁ ଚୋଖା ସୁନ୍ଦର, କିନ୍ତୁ ତାଙ୍କ ହଜବେଣ୍ଡ ଗୁଡାକ କାହାର ପେଟ ଏଡ ବଡ, କିଏ ମାନେ ଦେଖିବାକୁ ବତା ଭଳିଆ ସରୁ, କିଏ ଆଜ୍ଞା ହାତୀ ଭଳିଆ ମୋଟା, କିଏ ମାନେ ଏତେ କଳା, ଏତେ କଳା, ଏତେ କଳା, ଯଦି କାଳିଆ ଷଣ୍ଢ ଭାଇକି ଆସିକି ଠିଆ କରାହବ, ତାହେଲେ କାଳିଆ ଷଣ୍ଢ ଭାଇ କହିବେ, ଆରେ ହେ, ମୁଁ ତାଙ୍କଠୁ ଟିକେ ସଫା। ତ ଏତେ କଳା, ମୋ ଦେଖିକି ହୃଦୟ କାନ୍ଦିଲା। ମୁଁ କହିଲି, ହରେ, ମତେ ଭଗବାନ କଣ ମାନେ ଅଭାବ କରିଛନ୍ତି? ଦେଖିବାକୁ ଭଗବାନ ମତେ ଭଲ ଶରୀର ଦେଇଛନ୍ତି, କିନ୍ତୁ ହଁ, ଅବଶ୍ୟ ମାଉଁସ ଟିକେ କମେଇ ଦେଇଛନ୍ତି। କିନ୍ତୁ ବ୍ୟାଙ୍କ ବାଲାନ୍ସ ତ ଅଛି ନା। ମାନେ ମୋର ଆକାଉଣ୍ଟ ଦିଟା ଆକାଉଣ୍ଟ, ଆକ୍ସିସ୍ ବ୍ୟାଙ୍କରେ ବି ଅଛି ଆଉ ଷ୍ଟେଟ୍ ବ୍ୟାଙ୍କରେ ଅଛି, କିନ୍ତୁ ବାଲାନ୍ସ ଟିକେ କମ୍ ଅଛି, ସେଟା ଅଲଗା କଥା। ଜବ୍ ବି କରୁଛି, ମାସକୁ ଡେଲି ପଇସା ଆସୁଛି। ହଁ, କିନ୍ତୁ ମତେ ଜଣେ ହଠାତ୍ ପଚାରିଲା, ପଇସା ଯେ କୋଉ ଜବ୍? ମୁଁ କହିଲି, ନାଇଁ, ପ୍ରାଇଭେଟ ଜବ୍। ଇଏ ପ୍ରାଇଭେଟ ଜବ୍? ସେ କହିଲେ, ସେଇଥିପାଇଁ ତତେ ଝିଅ ମିଳୁନାହାନ୍ତି। ମୁଁ କହିଲି, ହଁ, ତାହେଲେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଜବ୍ରେ ପାୱାର ଅଛି, ନାଇଁ କି? ପିଲାଳିଆ କମେଡି, ଗୋଟେ ଛୋଟ ପିଲା କମେଡି କରୁଛି। ହଁ, କିଛି ଦିନ ତଳେ ଆମ ଘରକୁ କିଛି କୁଣିଆ ଆସିଥିଲେ, ଠିକ ଅଛି? ସେ କୁଣିଆ ମାନଙ୍କ, ମାନେ ଯୋଉ କୁଣିଆ ଆସିଥିଲେ, ତାଙ୍କର ଆକ୍ଚୁଆଲି ଗୋଟେ ଛୋଟ ଛୁଆଟେ ଆସିଥିଲା ସାଙ୍ଗରେ, ହେଲା। କୁଣିଆ ଆସିଥିଲେ ସ୍ୱାମୀ ସ୍ତ୍ରୀ, ତାଙ୍କ ସହିତ ଗୋଟେ ଛୋଟ କୁନି ଛୁଆଟେ ଆସିଥିଲା। ତ ମୁଁ ମୋର ଏପଟେ ବସିଥିଲି, ମତେ କହିଲେ କି, "ଅଙ୍କଲ, ଅଙ୍କଲ, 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 ମୁଁ ଏଇ ଯୋଉ ସେଉ ଥୁଆ ଅଛି ଖାଇବି?" ମୁଁ କହିଲି, ହଁ, ଖାଉନ। ଆରେ ତମେ କୁଣିଆ, ଆମ ଘରକୁ ଗେଷ୍ଟ ଆସିଛ, ଖାଇବ ନା ଆଉ ପଚାରୁଛ କଣ? ନା, ଅଙ୍କଲ, ଅଙ୍କଲ, ଏଇଠି ଯୋଉ ଅଙ୍ଗୁର ଥୁଆ ହେଇଛି ଖାଇବି? ମୁଁ କହିଲି, ଖାଉନ, କିଏ ମନା କଲା ତ, ଖାଅ। ଆଉ ଯୋଉ ଏଇଠି ସେଉ ଥୁଆ ହେଇଛି, ଆରେ ଖାଅ, ପଚାରୁଛ କଣ? ତମେ ଆମ କୁଣିଆ ଅତିଥି, ଖାଅ। ଆଜ୍ଞା, ସେ ଛୋଟ ଛୁଆ ବିଶ୍ୱାସ କରିବେନି, ଅଧଘଣ୍ଟା ଯାଇନି ମୋ ଘରର ସବୁତକ ଖାଇକି ଖାଲି କରିଦେଲା। ମାନେ ଏଡେ ଶୈତାନ ଛୁଆ। ଛୁଆ ମାନେ ଆଜ୍ଞା ଭାରି, ମାନେ କଣ କହିଲେ, ଆଜିକାଲିକା ଛୁଆ ମାନେ ମା ପେଟରୁ ଅପଡେଟେଡ, ନାଇଁ? ମାନେ ସେମାନେ ଯଦି ମାନେ ମୋବାଇଲରେ ଏତେ ଇଏ ଥାନ୍ତି, ଯୋଉଟା କି ତାଙ୍କ ବାପା ମା ଯଦି ମୋବାଇଲରେ କଣ ଜାଣିପାରୁନଥିବେ, ତାକେ ଏମିତି ନୁହଁ ଲୋ ମାମା, ତମେ ଜାଣିପାରୁନ, ଆରେ ଏଇଟା ଏମିତି କର ନା, ତମେ ଜାଣିପାରୁନ। ମାନେ ମାମା ବାପାକୁ ବି ଟ୍ୟୁସନ କରିଦେବେ ଆଜିକାଲି ଛୁଆ, ନାଇଁ କି? ପବଜି ଖେଳୁଛ? ପବଜି ଖେଳୁନ? ଫ୍ରି ଫାୟାର ଖେଳୁଛ? ତାହେଲେ ଦେଖ, ଆଜିକାଲି ଛୋଟ ଛୁଆ ମାନେ ଫ୍ରି ଫାୟାର ପିଲା ମାନେ କଣ, ବାପା ମା ଆଜିକାଲି କଣ କଲେ ନା, ବାପାଙ୍କର ଗୋଟେ ଫୋନ, ମାଙ୍କର ଗୋଟେ ଫୋନ, ଦି ଜଣ ଫୋନରେ ବ୍ୟସ୍ତ। ବାପା ପଳେଇଲେ ଅଫିସ, ମା ଘରେ ବସିକି ଟିକେ ୟୁଟ୍ୟୁବ ଦେଖିଲେ କି କଣ ଦେଖିଲେ, ସେଇ ସମୟରେ ପିଲାଙ୍କର କ୍ଲାସ। ତ ସେଇ କ୍ଲାସ ଭିତରେ ଲାଷ୍ଟକୁ ବାଧ୍ୟ ହେଇକି ବାପା ମା କଣ କଲେ ନା, ନାଇଁ, ପିଲାଙ୍କ ପାଇଁ ଆଉ ଗୋଟେ ଫୋନ କିଣିଦେବେ, ତାଙ୍କ କ୍ଲାସଟା ସେ କରନ୍ତୁ, ନାଇଁ କି? ଫୋନ କିଣା ହଉଛି କଣ ପାଇଁ? କ୍ଲାସ କରିବା ପାଇଁ। କିନ୍ତୁ ପିଲାମାନେ କ୍ଲାସ କରିବା ଚକ୍କରରେ କଣ କରୁଥିବେ, ତାଙ୍କର ଫ୍ରି ଫାୟାର ଚାଲିଥିବ, ନହେଲେ ପବଜି ଚାଲିଥିବ। ସେଇ ଭିତରେ ଯଦି ବାପା ମା କିଏ ପଳେଇ ଆସିଲେ, ଫଟକିନା ମାନେ କ୍ଲାସ ଆରମ୍ଭ ହେଇକି, ଆଜ୍ଞା ସାର୍, ମୁଁ ନୋଟ୍ କରୁଛି ସାର୍, ମାନେ ତାଙ୍କର।
ଆଜ୍ଞା, ହାଲିଆରେ ଫେରିଛି। ଯେଉଁ ଭଳିଆ ପରିସ୍ଥିତି, ଓହ, ଟାଇମ୍ ଦେଖନ୍ତୁ କେତେଟା ହେଲାଣି। କେତେଟା? 11:10। 10 ତ ହଁ। ମାନେ ମୁଣ୍ଡ ଫୁଣ୍ଡ ହାଲକା ପୁରା, ଏତେ ଟାୟାର୍ଡ଼ ଲାଗିଲାଣି, ଭାବୁଛି ଏଇ ଅବସ୍ଥାରେ ଶୋଇପଡ଼ିବି ବୋଲି। ଅବସ୍ଥା ଦେଖନ୍ତୁ। ହଁ, ଭାବୁଛି ଏଇ ଅବସ୍ଥାରେ ଶୋଇପଡ଼ିବି ବୋଲି, ଏଭଳିଆ ପରିସ୍ଥିତି ହେଲାଣି। ହଉ, ଆଉ ଗ୍ଲାସ୍ଟା ପିନ୍ଧିଲେ କି ଲାଭ? ଗ୍ଲାସ୍ଟା କାଢ଼େ, ପ୍ୟାଣ୍ଟ ସାର୍ଟ କାଢ଼େ, ଶୋଇବା, ଟାୟାର୍ଡ଼ ଲାଗିଲାଣି। ତ କେମିତି କ'ଣ ଲାଗିଲା?
କମେଣ୍ଟ କରି ଜଣାଇବେ। ବାକି ଏଇଭଳିଆ ବ୍ଲଗ୍ ସବୁ କାଢ଼ିବା, ଆଉ କ'ଣ କରିବା? ଦିନକୁ ଦିନ କ'ଣ କ'ଣ ପ୍ରୋଗ୍ରାମ୍ ରହୁଛି ଟିକେ ଆପଣ ଦେଖିବେ। ଆଉ ରହିଲି। ସକାଳୁ ଏକ୍ସାଇଟେଡ଼, ଏତେବେଳକୁ ଡାଉନ୍ ହେଇଗଲାଣି ଏକ୍ସାଇଟମେଣ୍ଟ ତଥାପି। ହଉ ତାହେଲେ ରହିଲି, ଜୟ ଜଗନ୍ନାଥ।